Guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ପିଏମ୍ କିସାନ 14ତମ କିସ୍ତି ଟଙ୍କାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାଦ୍ୱାରା କି ଚାଷୀମାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିସାନର 14ତମ କିସ୍ତି ଟଙ୍କା, ଯାହାକି ଡିକ୍ଲାରେସନ୍ ହେଇଛି ଜୁଲାଇ ମାସ ଭିତରେ ମିଳିବାର ଅଛି। ତ କେଉଁ ତାରିଖରେ ମିଳିବ, କ'ଣ ମିଳିବ ଏବଂ କେଉଁମାନଙ୍କୁ ମିଳିବ, କ'ଣ କରିଥିଲେ ମିଳିବ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ କ'ଣଟି ଇନଫର୍ମେସନ୍ ରହିଛି। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ପିଏମ୍ କିସାନ ଯୋଜନା 14ଥ ଇନଷ୍ଟଲମେଣ୍ଟ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ଜୁଲାଇ 28 ପ୍ରଧାନମନ୍ତ୍ରୀ ପିଏମ୍ ମୋଦି ଦେଶର 8.5 କୋଟି ଚାଷୀଙ୍କୁ ପ୍ରତ୍ୟେକ 2000 ଲେଖାଏଁ ଟଙ୍କା କିସ୍ତି ହସ୍ତାନ୍ତର କରିବେ। ତ ବହୁତ ବଡ଼ ଖୁସି ଖବର ଚାଷୀମାନଙ୍କ ପାଇଁ। ତ ସାଙ୍ଗମାନେ ଶୁଣି ରଖନ୍ତୁ କ'ଣ ରହିଛି ଇନଫର୍ମେସନ୍ ନା, ଯାହାକି ଏଇ ମାସ ବା ଜୁଲାଇ ମାସ 28ରେ ଫାଇନାଲ୍ ମିଳିବ ପୁରା ଗ୍ୟାରେଣ୍ଟି ସହ, ଯାହାକି ମୋଦି ଡିକ୍ଲାରେସନ୍ କରିଛନ୍ତି, ଯାହାକି ଦେଶର 8.5 କୋଟି ଚାଷୀଙ୍କୁ ପ୍ରତ୍ୟେକ 2000 ଲେଖାଏଁ ଟଙ୍କା ତାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିବେ। ତ ବହୁତ ବଡ଼ ଖୁସି ଖବର, ବହୁତ ବଡ଼ ଅପଡ଼େଟ୍। ତ ନେକ୍ସଟ ହେଉଛି, ପ୍ରଧାନମନ୍ତ୍ରୀ କିସାନ ଯୋଜନାରେ ଲାଭ କେବଳ ସେହି କୃଷକମାନଙ୍କୁ ଦିଆଯିବ ଯେଉଁମାନେ ଯେଉଁ ଯୋଜନାର ସମସ୍ତ ଯୋଗ୍ୟତା ସର୍ତ୍ତ ପୂରଣ କରିଥିବେ। ତ ଆଗରୁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି କେୱାଇସି ଅପଡ଼େଟ୍ କରିଥିବା ଦରକାର, ତାଙ୍କର ଯୋଗ୍ୟତା ରହିଥିବା ଦରକାର, ତ ସେଇମାନଙ୍କୁ ମିଳିବ। ତ ପିଏମ୍ କିସାନ ଯୋଜନାର 14ତମ କିସ୍ତି ପାଇବା ପାଇଁ କ'ଣ କରିପାରିବେ? ତ ହିତାଧିକାରୀ ତାଲିକା ଦେଖନ୍ତୁ ପ୍ରଥମେ। ତ ଯଦି ଆପଣ ପିଏମ୍ କିସାନ ଯୋଜନା ପାଇଁ ଯୋଗ୍ୟ ଏବଂ ଜୁଲାଇ 28ରେ 14ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ହିତାଧିକାରୀ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବାକୁ ଭୁଲନ୍ତୁ ନାହିଁ। ସେହି ବ୍ୟକ୍ତି ଯାହାର ନାମ ହିତାଧିକାରୀ ତାଲିକାରେ ରହିବ, କେବଳ ସେହି ଲୋକମାନେ ଏହି ଯୋଜନାର ଲାଭ ପାଇବେ। ହିତାଧିକାରୀ ତାଲିକା କୃଷକ ବନ ବିଭାଗ ପିଏମ୍ କିସାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେଇଛି, ତ ଆପଣ ଯାଇକି ଦେଖିପାରିବେ। ତ ସାଙ୍ଗମାନେ, ଏଇଠି ଗୋଟେ କଥା କହିକି ରଖୁଛି, ଯଦି ଆପଣଙ୍କ ନାଁ ପିଏମ୍ କିସାନ ଲିଷ୍ଟରେ ଥିବ, ତାହେଲେ ଆପଣ ଏଇ ଯୋଜନାର 14ତମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିପାରିବ। ତ ଯଦି ଜାଣିନାହାନ୍ତି କିପରି ଆପଣ ଚେକ୍ କରିବେ, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆମେ ନିହାତି ଏ ଭିଡ଼ିଓ ଉପରେ ଛାଡ଼ିବା, ଆପଣ କିପରି ଚେକ୍ କରିପାରିବେ ନିଜ ମୋବାଇଲରେ ଲିଷ୍ଟ ଆପଣଙ୍କ ନାଁ ଚେକ୍ କରିପାରିବେ। ଆମେ ନିହାତି ଭିଡ଼ିଓ ଛାଡ଼ିବା, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ସାଙ୍ଗମାନେ, ତାପରେ ହେଉଛି ଇ କେୱାଇସି ପ୍ରଥମେ କରିବେ। ଯଦି ଆପଣଙ୍କ ନାମ ହିତାଧିକାରୀ ତାଲିକାରେ ନାହିଁ, ତେବେ ପ୍ରଥମେ ଇ କେୱାଇସି କରାଯିବା ଉଚିତ। ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଯେକୌଣସି ସିଏସ୍ସି କେନ୍ଦ୍ର ପରିଦର୍ଶନ କରି ଇ କେୱାଇସି କରିଯିବା ନିବ, କିମ୍ବା ଆପଣ ପିଏମ୍ କିସାନ ଯୋଜନା ୱେବସାଇଟ୍ରେ କିସାନ କୋଣାର୍କ ପରିଦର୍ଶନ କରି ଏହା କରିପାରିବେ। ତ ପ୍ରଧାନମନ୍ତ୍ରୀ କିସାନ ଯୋଜନା ସମ୍ବନ୍ଧୀୟ ଅଭିଯୋଗ ପାଇଁ କେଉଁଠାରେ ଯୋଗାଯୋଗ କରିପାରିବେ? ତ କହି ରଖୁଛି, ଯଦି ପିଏମ୍ କିସାନ ଯୋଜନା ସହିତ ଆପଣଙ୍କର କୌଣସି ଅଭିଯୋଗ ଅଛି, ତେବେ ଆପଣ ସିଧାସଳଖ ଏଇ ଯୋଜନାରେ ଇମେଲ୍ ଆଇଡ଼ିକୁ pmkisanict@gov.inରେ ଯୋଗାଯୋଗ କରିପାରିବେ। ଆପଣ ପିଏମ୍ କିସାନ ଯୋଜନା ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ବି କଲ୍ କରି ଅଭିଯୋଗ ଜଣାଇ ପାରିବେ। ତ ଟୋଲ୍ ଫ୍ରି ନମ୍ବର ହେଉଛି, ଶୁଣି ରଖନ୍ତୁ, 1800115526। ତ ଏଇ ଉପରେ ଆପଣ ଅଭିଯୋଗ କରିପାରିବେ। ତ ଯଦି ବି ଏଇ ଭିଡ଼ିଓକୁ ନେଇ କିଛି ବି ଡାଉଟ୍ ଥାଏ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ତ ଆମେ ନିହାତି ଆପଣ ଡାଉଟ୍ କ୍ଲିୟର କରିବା। ତ ସେମାନେ ଆପଣ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବା। ତ ରହୁଛି, ଜୟ ଜଗନ୍ନାଥ।